ଥିଲେ ରିଲ୍ସ।
ଥାର।
ଗଙ୍ଗାରେ ଥାର ପୁରାଇ କରୁଥିଲେ ଭିଡିଓ। ଭାଇରାଲ ହେବା ପାଇଁ କରୁଥିଲେ ଷ୍ଟଣ୍ଟ। ଗଙ୍ଗା ସହ ପଙ୍ଗା ନେବା ପଡ଼ିଗଲା ଭାରି।
निकलती है या नहीं?
ଦେଖୁ ଦେଖୁ ପାଣିରେ ଭାସିଗଲା ଦାମିକିଆ ଥାର। ହଁ ଆଜ୍ଞା, ଗଙ୍ଗା ସହ ନେଉଥିଲେ ପଙ୍ଗା, ଏକାଥରକେ ଛାଡ଼ିଗଲା ରିଲ୍ସ କରିବାର ନିଶା। ରିଲ୍ସ କରି ଭାଇରାଲ ହେବା ପାଇଁ ପାଣିରେ ଥାରକୁ ପୁରାଇଥିଲେ। ହେଲେ ଅଚାନକ ବଢି ଯାଇଥିଲା ନଦୀର ଜଳସ୍ତର। ସୁ ସୁ ହୋଇ ମାଡ଼ି ଆସିଥିଲା ବନ୍ୟା ପାଣି। ଆଉ ଚାହୁଁ ଚାହୁଁ ଆଖି ଆଗରେ ଭାସି ଯାଇଥିଲା ଦାମିକିଆ ଥାର କାର। ଆଉ ଭିଡିଓ ବନାଇ ରାତାରାତି ଭାଇରାଲ ହେବାକୁ ଭଳିକି ଭଳି ଭିଡିଓ ବନାଉଥିଲେ। ହେଲେ ଷ୍ଟଣ୍ଟ କରୁ କରୁ ଏମିତି ସବକ ଶିଖିଲେ, ଯେଉଁଥିପାଇଁ ଏବେ ମୁଣ୍ଡରେ ହାତ ଦେଇଛନ୍ତି ଦୁଇ ଯୁବକ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଗଭୀର ପାଣି ଭିତରେ ଫସି ରହିଛି ଏହି ଦାମୀ କଳା ଥାର କାର, ଯାହାକୁ ଜେସିବି ସାହାଯ୍ୟରେ ରସି ଲଗାଇ ଭିଡୁଛନ୍ତି ଶହ ଶହ ଲୋକେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଯୁବକମାନଙ୍କ ମୁଣ୍ଡ ଉପରେ ଚଢିଥିଲା ରିଲ୍ସ କରିବାର ନିଶା। ଆଉ ରାତାରାତି ଭାଇରାଲ ହେବା ପାଇଁ ଗଙ୍ଗା ନଦୀ ଭିତରେ ପୁରାଇଥିଲେ ଏହି କଳା ଥାର କାର। ଭଳିକି ଭଳି ରିଲ୍ସ ଓ ଷ୍ଟଣ୍ଟ କରି ବନାଉଥିଲେ ଭିଡିଓ। ହେଲେ ଅଚାନକ ମାଡ଼ି ଆସିଥିଲା ବନ୍ୟା ପାଣି। ଗଙ୍ଗା ସହ ପଙ୍ଗା ନେବା ଯୁବକଙ୍କ ଉପରେ ପଡ଼ିଗଲା ଭାରି। ପ୍ରବଳ ପାଣିରେ ଭାସିଗଲା ଥାର କାର। ନା କାମ କଲା ଇଞ୍ଜିନ, ନା ଗଡ଼ିଲା ଗାଡ଼ି, ବରଂ ପାଣିରେ ମଝି ନଦୀକୁ ଭାସି ଯାଇଥିଲା, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡ ହରିଦ୍ୱାରରେ ଥିବା ବୈରାଗୀ କ୍ୟାମ୍ପ ନିକଟରେ। ରିଲ୍ସ କରି ଭ୍ୟୁ ନେବାକୁ ଭିଡିଓ ବନାଉଥିଲେ, ହେଲେ ହଠାତ୍ ମାଡ଼ି ଆସିଥିଲା ବନ୍ୟା ପାଣି, ଯେଉଁ ବନ୍ୟା ପାଣିରେ ଥାର କାରର ଇଞ୍ଜିନ ମଧ୍ୟ କାମ କଲାନି। ବଡ଼ ବଡ଼ ଦାମୀ କାର ବନ୍ୟା ପାଣି ଆଗରେ ଆଣ୍ଠେଇ ପଡ଼ିଲା। ଏମିତିକି ପ୍ରବଳ ପାଣିରେ ମଝି ନଦୀକୁ ଭାସି ଯାଇଥିଲା ଏହି କଳା କାର, ଯାହାକୁ ଦେଖି ଯୁବକଙ୍କ ମୁଣ୍ଡ କାମ କରିନଥିବା ବେଳେ ବଞ୍ଚ ବଞ୍ଚ କହି ନଦୀ ଭିତରୁ ଚିତ୍କାର କରୁଥିଲେ, ଯାହାକୁ ଶୁଣିବା ପରେ ସ୍ଥାନୀୟ ଲୋକେ ଦଳବଳ ହୋଇ ମାଡ଼ି ଆସିବା ପରେ ଯୁବକଙ୍କ ସହ କାରକୁ ଉଦ୍ଧାର କରିଥିଲେ, ଯେଉଁଥିରେ ଜେସିବି ସାହାଯ୍ୟରେ ଦଉଡ଼ି ବାନ୍ଧି କାରକୁ ଧୀରେ ଧୀରେ କାଢ଼ିଛନ୍ତି। ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ଏବେ ବାହାରିଛି ଏହି କଳା କାର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାର ଲାଗିଛି। କେମିତି ଦୁଇ ଯୁବକଙ୍କୁ ସବକ ଶିଖାଇଦେଲା ପ୍ରକୃତି। ଘଣ୍ଟା ଘଣ୍ଟା ଧରି ପାଣି ଭିତରେ ରିଲ୍ସ କରିବା ଯୁବକଙ୍କୁ କେମିତି ସବକ ଶିଖାଇଲା, ଯେଉଁଥିରେ କାନ ମୁଣ୍ଡକୁ ଆଉଁସି ଏବେ ପାଣିରୁ ଉଠି ଆସିଛନ୍ତି ଦୁଇ ଯୁବକ। ନିଜ ଜୀବନ ବଞ୍ଚାଇବା ସହ ଲକ୍ଷ ଲକ୍ଷ ଟଙ୍କାର ଏହି ଦାମୀ କାରକୁ ବି ଉପରକୁ ଉଠାଇଛନ୍ତି, ଯେଉଁଥିରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ବି ଚେତାବନୀ ଦେଇଛି, ଯେଉଁଥିରେ କହିଛି ଯେ କୌଣସି ବି ବିପଦପୂର୍ଣ୍ଣ ସ୍ଥାନରେ ରିଲ୍ସ କିମ୍ବା କୌଣସି ବି ଭିଡିଓ ଯୁବକମାନେ ନ ବନାନ୍ତି। ତେବେ ନିକଟରେ ଉତ୍ତରାଖଣ୍ଡରେ ପ୍ରକୃତି ଦେଖାଇଛି କରାଳ ରୂପ। ପ୍ରବଳ ବର୍ଷାରେ ପାହାଡ଼ ଧସି ଆସିବା ପରେ ବନ୍ୟା ପାଣି ମାଡ଼ି ଆସିଛି, ଯେଉଁ ପାଣିରେ ଶହ ଶହ ଟ୍ରାନ୍ସମିଟର ସହ ଘରଦ୍ୱାର ମଧ୍ୟ ଭାସି ଯାଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହେଉଛନ୍ତି। ଯେଉଁଥିରେ ବନ୍ୟା ପ୍ରଭାବିତ ଲୋକଙ୍କୁ ଏବେ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରୁଛି ପ୍ରଶାସନ। ବଢ଼ିଥିବା ନଦୀ କିମ୍ବା କୌଣସି ବନ୍ୟା ପ୍ରଭାବିତ ଅଞ୍ଚଳକୁ ନ ଯିବା ସହ କୌଣସି ବିପଦପୂର୍ଣ୍ଣ ସ୍ଥାନରେ ସେଲ୍ଫି ନ ଉଠାଇବାକୁ ବି ଚେତାବନୀ ଦେଇଛି। Bureau report, Odisha Bhaskar.